ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ନିଜର ଦିନଯାକ ସମୟରେ ଏପରି କିଛି ଛୋଟ ଛୋଟ ଭୁଲ କରିଥାନ୍ତି, ଯାହା ଆପଣଙ୍କୁ ବହୁତ ସାମାନ୍ୟ ପରି ଲାଗିବ ଏବଂ ଆପଣ ଭାବନ୍ତି ତାହା ଆପଣଙ୍କ ଜୀବନରେ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭାଗ୍ୟ ଏବଂ ଗ୍ରହ ନକ୍ଷତ୍ର ଉପରେ ସେଗୁଡ଼ିକର ବହୁତ ଗଭୀର ମହତ୍ତ୍ୱ ଲୁଚି ରହିଛି, ଯାହା ଆପଣଙ୍କ ଲାଇଫକୁ ଶୁଭ ଓ ଅଶୁଭ ବନାଇଥାଏ। ଜଣା ଅଜଣାରେ ଆମ ଦ୍ୱାରା ଯଦି କୌଣସି ଭୁଲ ହୋଇଯାଏ, ତେବେ ଭବିଷ୍ୟତରେ ତାର କ୍ଷତି ଆମକୁ ହିଁ ଉଠାଇବାକୁ ପଡ଼ିବ। ଏମାନଙ୍କ ମଧ୍ୟରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଗାଧୋଇବା ସମୟ, ଯାହା ଆପଣ ପ୍ରତିଦିନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏପରି କିଛି କାର୍ଯ୍ୟ ଅଛି ଯାହାକୁ ଗାଧୋଇବା ସମୟରେ କରିବା ଉଚିତ ନୁହଁ। ସେହି ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଗାଧୋଇବା ସମୟରେ ଆପଣ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ତାର ସିଧା ପ୍ରଭାବ ଆପଣଙ୍କର ତିନୋଟି ଗ୍ରହ ଉପରେ ପଡ଼ିଥାଏ, ଯଥା ଚନ୍ଦ୍ର, ରାହୁ ଏବଂ କେତୁ। ରାହୁ ଏବଂ କେତୁ ଗ୍ରହର ପ୍ରଭାବ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତାକୁ ଲାଇଫରେ ଗରିବ ଏବଂ ଦରିଦ୍ରତା ପିଛା ଛାଡ଼ି ନଥାଏ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଗାଧୋଇବା ସମୟରେ ବାଥରୁମରେ ଭୁଲରେ ବି ନଖ ନ କାଟିବେ। ଗାଧୋଇବା ପୂର୍ବରୁ କିମ୍ବା ପରେ ଆପଣ କାଟିପାରନ୍ତି, କିନ୍ତୁ ଗାଧୋଇବା ସମୟରେ କାଟନ୍ତୁ ନାହିଁ। କିଛି ଲୋକଙ୍କ ଅଭ୍ୟାସ ଥାଏ, ଗାଧୋଇବା ସମୟରେ ପାଣି ଦ୍ୱାରା ନଖ ନରମ ହୋଇଯାଏ, ଫଳରେ ସେମାନେ ଗାଧୋଇବା ସମୟରେ ହିଁ ନଖ କାଟି ଦିଅନ୍ତି। ଫ୍ରେଣ୍ଡସ୍, ଏହାକୁ ଭୁଲରେ ବି କରନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଦ୍ୱିତୀୟ କାର୍ଯ୍ୟ ହେଲା ନିଜ ବାଳ କାଟିବା। ଅଧିକାଂଶ ପୁରୁଷ ଗାଧୋଇବା ପୂର୍ବରୁ କିମ୍ବା ଗାଧୋଇବା ପରେ ସେଭିଂ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଗାଧୋଇବା ମଧ୍ୟରେ ଭୁଲରେ ବି ସେଭିଂ କିମ୍ବା ଅନ୍ୟ କୌଣସି ହେୟାର କାଟନ୍ତୁ ନାହିଁ। ତୃତୀୟ ହେଲା ଅନ୍ୟ ଘରୁ କିମ୍ବା ଅନ୍ୟଙ୍କ ଟଙ୍କାରୁ କିଣାଯାଇଥିବା ବାଲ୍ଟି ନିଜ ବାଥରୁମରେ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ନିଜ ଘରର ଏବଂ ନିଜ ଟଙ୍କାରେ କିଣା ହୋଇଥିବା ବାଲ୍ଟିରେ ଯଦି ଆପଣ ଗାଧୋଉଛନ୍ତି, ତେବେ ଏହା ଶୁଭ ମାନାଯାଇଥାଏ, ଅନ୍ୟଥା ଆପଣଙ୍କୁ ପାପ ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ବାଲ୍ଟି ସହ ଅନ୍ୟର ଟାୱାଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ନିଜର ଟାୱାଲକୁ ସବୁବେଳେ ବ୍ୟବହାର କରନ୍ତୁ, ନହେଲେ କିଛି ଦୋଷ ଆପଣଙ୍କ ଲାଇଫକୁ ଆସିପାରେ। ଗାଧୋଇବା ସମୟରେ ସାଙ୍ଗେ ସାଙ୍ଗେ ଅଗ୍ନିର ସ୍ପର୍ଶ କରିବା ମଧ୍ୟ ଉଚିତ ନୁହଁ। ଅଗ୍ନି ଏବଂ ପାଣିର ଗୋଟିଏ ସ୍ଥାନରେ ରହିବା ଅଧିକ ଦୋଷ ଆପଣଙ୍କ ଜୀବନରେ କିମ୍ବା ଆପଣଙ୍କ ଉପରେ ପଡ଼ିପାରେ। ଅର୍ଥାତ୍ ଗାଧୋଇବା ସଙ୍ଗେ ସାଙ୍ଗେ ଘରେ ଥିବା ଗ୍ୟାସ୍ କିମ୍ବା ଷ୍ଟୋଭକୁ ଲଗାନ୍ତୁ ନାହିଁ। ଗାଧୋଇବା ପରେ ଏଟଲିଷ୍ଟ 10ରୁ 15 ମିନିଟ୍ ପରେ ବ୍ୟବହାର କରନ୍ତୁ। ଆପଣ ଏହି ସମୟରେ ରେଡି ହେବାରେ ମଧ୍ୟ ଲଗାଇ ପାରିବେ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଗାଧୋଇବାକୁ ଅତ୍ୟନ୍ତ ପବିତ୍ର କାର୍ଯ୍ୟ ବୋଲି ମାନାଯାଇଥାଏ। ଏପରି ମାନାଯାଏ ଯେ ଏହାଦ୍ୱାରା ଆପଣଙ୍କ ଶରୀରରୁ ଦୁର୍ଗନ୍ଧ ଦୂର ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ନିଜ ମାଇଣ୍ଡକୁ ବହୁତ ସଫା ରଖିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଗାଧୋଇବା ସମୟରେ ଯଦି ଆପଣ ନିଜ ମନରେ ଖରାପ ବିଚାର ଏବଂ ଖରାପ କଥା ଭାବନ୍ତି, ଏହାର ଦୋଷ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ଥିଲା ସେହି କାର୍ଯ୍ୟ ଯାହାକୁ ଭୁଲରେ ବି ଗାଧୋଇବା ସମୟରେ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।